ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କରିବାରେ କୌଣସି ସୁଯୋଗ ଛାଡ଼େ ନାହିଁ। ଏଇଟା ଆମେ ଜାଣିଥିଲୁ, ଏଇଟା ଆମେ ଶୁଣିଥିଲୁ ଏବଂ ହୃଦୟଙ୍ଗମ ମଧ୍ୟ ଅନେକ ଥର କରିଛୁ। କିନ୍ତୁ 2 ଦିନ ତଳେ ଯେଉଁ ପ୍ରକାର ଭାବରେ ଝାରସୁଗୁଡ଼ାକୁ ନେଇକିରି ଗୋଟିଏ କିରିମିରା ପଞ୍ଚାୟତ ସମିତିର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବକୁ ନେଇକିରି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କଲା, ଏଇଟା ଓଡ଼ିଶାବାସୀଙ୍କ ସାମ୍ନାରେ ଜଳ ଜଳ ହେଇ ଦୁଶୁଛି। ଆପଣ ସମସ୍ତେ ଜାଣିଛନ୍ତି, 2 ଦିନ ତଳେ ଯେଉଁ ପ୍ରକାର ଭାବରେ ବିଜୁ ଜନତା ଦଳର ଯେଉଁମାନେ ପଞ୍ଚାୟତ ସମିତିର ରିପ୍ରେଜେଣ୍ଟେଟିଭ ଥିଲେ ସେମାନେ ଏବଂ ଶ୍ରୀ ବିଶାଲ ଦାସକୁ ବେଆଇନ ଭାବରେ ଛତିଶଗଡ଼ର ମହାସମୁଣ୍ଡ ଡିଷ୍ଟ୍ରିକ୍ଟର ସରେଇପାଲି ଯେଉଁ ପୋଲିସ ଷ୍ଟେସନ ରହିଛି, ସେଇଠି ଯେଉଁ ପ୍ରକାର ଭାବରେ ବେଆଇନ ଭାବରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକ କରାଗଲା, ଏହାର ବିସ୍ତୃତ ବିବରଣୀ ତ ସୁଶ୍ରୀ ଦୀପାଲି ଦାସ ମହୋଦୟା ଦେବେ। କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଗଲା ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ଯଦି ଗୋଟେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ନିର୍ବାଚନର ଯେଉଁ ରହିଛି ନୋ କନଫିଡେନ୍ସ ମୋସନ, ଅନାସ୍ଥା ପ୍ରସ୍ତାବ, ଯଦି ସେତିକିକୁ ନେଇକରି ଭାରତୀୟ ଜନତା ପାର୍ଟି ଏତେ ବିବ୍ରତ ହେଇଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି, ଭୟଭୀତ ହେଇକରି ପୋଲିସକୁ ଲଗେଇକରି, ପ୍ରଶାସନକୁ ଲଗେଇକରି, ଦୁଇ ଦୁଇଟି ରାଜ୍ୟର ପୋଲିସ ଫୋର୍ସକୁ ଲଗେଇକରି ଅଟକଉଛନ୍ତି ବିଜୁ ଜନତା ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଏବଂ ଶ୍ରୀ ବିଶାଲ ଦାସକୁ, ତାହେଲେ ଭାରତୀୟ ଜନତା ପାର୍ଟିର ମନର ଛନକା ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯେତେବେଳେ ଆମର ବରେଣ୍ୟ ନେତା, ଦଳର ସଭାପତି, ଲିଡର ଅଫ୍ ଅପୋଜିସନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଚିଠି ଲେଖିଲେ, ସେ ଚିଠିଟି ଆପଣମାନେ ସମସ୍ତେ ଦେଖିଛନ୍ତି। ଯେତେବେଳେ ସେଇଟା ଲେଖାଗଲା ମୁଖ୍ୟମନ୍ତ୍ରୀ ଶ୍ରୀ ଛତିଶଗଡ଼ର ଶ୍ରୀ ବିଷ୍ଣୁଦେବ ସାଇଙ୍କୁ, ସେତେବେଳେ ଏଇ ପ୍ରକାରର ଯେଉଁ ବେଆଇନ କାରବାର ଯେତେବେଳେ ପର୍ଦ୍ଦାଫାଶ ହେଲା ଏବଂ ସମସ୍ତଙ୍କ ଗହଣକୁ ଆସିଲା, ସେତେବେଳେ ବିବ୍ରତ, ବ୍ୟତିବ୍ୟସ୍ତ, ଭୟଭୀତ ହେଇକିରି ଶେଷରେ ବେଆଇନ କାର୍ଯ୍ୟରୁ ନିବୃତ୍ତ ହେବାକୁ ପଡ଼ିଲା ଏଇ ଛତିଶଗଡ଼ର ଯେଉଁ ପୋଲିସ ଫୋର୍ସ ଏବଂ ବିଶେଷ କରି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ପୋଲିସ ଫୋର୍ସ ଯେଉଁ ଯୁଗ୍ମ ଇଲିଗାଲ ଆକ୍ଟିଭିଟି କରୁଥିଲେ, ଏଇଟା ବାହାରିଲା। ଯାହା ଆମେ ବାରମ୍ବାର କହି ଆସିଛୁ ଯେ ଭାରତୀୟ ଜନତା ପାର୍ଟି କି ପ୍ରକାର ଭାବରେ ଗଣତନ୍ତ୍ରକୁ ହତ୍ୟା କରେ, ତାର ବିବରଣୀ ଏବଂ ନଜିର ଦୀପାଲି ମ୍ୟାଡ଼ାମ ଆମ ସମସ୍ତଙ୍କ ସମ୍ମୁଖରେ ରଖିଛନ୍ତି ଏବଂ ଯେଉଁ ବେଦନା ଅଛି ସେଇଟା ମଧ୍ୟ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ଦଳର ସଭାପତି, ଲିଡର ଅଫ୍ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଚିଠି ବିଷୟରେ। ଆପଣମାନେ ଜାଣିଛନ୍ତି, ଗତକାଲି ଆମ ଦଳର ବରିଷ୍ଠ ନେତୃମଣ୍ଡଳୀ ଡିଜି, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସଙ୍କ ପାଖକୁ ଯାଇକିରି ଯେଉଁ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, ତାର ମଧ୍ୟ କପି ଆପଣଙ୍କ ପାଖରେ ଅଛି ଏଇ ବିଷୟକୁ ନେଇକିରି। ଏବଂ ଏଇ ପ୍ରସଙ୍ଗ ଉପରେ ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ, ଯାହାକି ଝାରସୁଗୁଡ଼ାକୁ ଯାଇ ଏ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଫ୍ୟାକ୍ଟ ଫାଇଣ୍ଡିଂ କରିବେ ଏବଂ ୟାର ସମ୍ପୂର୍ଣ୍ଣ ବିବରଣୀ ଏବଂ ରିପୋର୍ଟ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦେବେ। ଏହାର ନେତୃତ୍ୱ କରୁଛନ୍ତି ଆପଣଙ୍କର ଶ୍ରୀ ନିରଞ୍ଜନ ପୂଜାରୀ ମହୋଦୟ, ଶ୍ରୀ ପ୍ରତାପ ଜେନା ମହୋଦୟ, ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟ, ତାଙ୍କ ସହିତ ରହିବେ ଶ୍ରୀ ଯୋଗେଶ ସିଂ ମହୋଦୟ, ଶ୍ରୀ ଦେବେଶ ଆଚାର୍ଯ୍ୟ ମହୋଦୟ, ଶ୍ରୀ ରୋମାଞ୍ଚ ବିଶ୍ୱାଳ ମହୋଦୟ ଏବଂ ଶ୍ରୀ ସୁଦର୍ଶନ ହରିପାଲ ମହୋଦୟ। କେବଳ ଶେଷରେ ଏତିକି କହିବାର ଅଛି ଯେ ଆଜିକାଲି ଯୋଉଟା ଦୀପାଲି ଭଉଣୀ କହିଲେ, ଓଡ଼ିଶା ପୁଲିସ ଆଜି ଭାରତୀୟ ଜନତା ପାର୍ଟି ସରକାରର ଏମ୍ପ୍ଲୟି ପାଲଟି ଯାଇଛନ୍ତି, ତାଙ୍କର ପଲିଟିକାଲ ଏଜେଣ୍ଟ ପାଲଟି ଯାଇଛନ୍ତି। ଗୁଣ୍ଡାଙ୍କ ସହିତ ସାଲିସ କରିକିରି ଭାରତୀୟ ଜନତା ପାର୍ଟିକୁ କେମିତିକା ରାଜନୈତିକ ଫାଇଦା ଦେବେ, ସେ ହାତ ବାରିସି ହେଇଯାଇଛନ୍ତି। ଯେହେତୁ ବିଜୁ ଜନତା ଦଳ ଏବଂ ତାଙ୍କର ନିର୍ବାଚନ ପ୍ରତିନିଧିମାନଙ୍କ ବିରୁଦ୍ଧରେ ଏଇ ଓଡ଼ିଶା ପୋଲିସ ଭାରତୀୟ ଜନତା ପାର୍ଟି ଦ୍ୱାରା ଏତେ ବ୍ୟବହୃତ ହେଉଛି, ସେଥିପାଇଁ ବୋଧେ ଭୁବନେଶ୍ୱରରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପାଇଁ ତାଙ୍କ ପାଖରେ ଆଉ ସମୟ ନାହିଁ। ଯେଉଁଥିପାଇଁ କି ଆପଣ ଦେଖିଲେ କି ପ୍ରକାର ଭାବରେ କିଛି ଦିନ ତଳେ ଜଣେ ପୋଲିସ ମିତ୍ରଙ୍କର ଏ ପ୍ରକାର ଭାବରେ ବିଭତ୍ସ ହତ୍ୟା ହେଲା ରସୁଲଗଡ଼ ଫ୍ଲାଏଓଭର ଉପରେ। ଗୋଟେ ଜିନିଷ ଖାଲି କହିବୁ, ଏଇ ପ୍ରବାସୀ ଭାରତୀୟ ଦିବସ ଗଲା, କେତେ ଜଣ ଲୋକ ଆସିଲେ, କେତେ କମ୍ ଲୋକ ଥିଲେ, ସମସ୍ତେ ଦେଖିଛନ୍ତି। ଭଲ କଥା, ପ୍ରବାସୀ ଭାରତୀୟ ଦିବସ ହେବାଟା ଭଲ କଥା। ପରବର୍ତ୍ତୀ ସମୟରେ ବସରେ କେମିତି ଲୋକ ପୁଣି ବୁହାଇକି ନିଆଗଲା ବି ଲୋକ ଦେଖିଲେ। କିନ୍ତୁ ସେମାନଙ୍କ ପାଇଁ 70-80 ପ୍ଲାଟୁନ୍ ପୋଲିସ ଫୋର୍ସ ଲାଗୁଛି, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଲ ଅର୍ଡର ପାଇଁ ଭୁବନେଶ୍ୱରରେ ଯେଉଁଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି, ସେଦିନ ଫ୍ଲାଏଓଭର ଉପରେ ଖଣ୍ଡେ ପୋଲିସ କିଏ ଠିଆ ହେଇନଥିଲା, ଯେଉଁଟା ପାଇଁ କି ଏ ପ୍ରକାର ଘଟଣା ଘଟୁଛି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପୋଲିସକୁ ଲଗେଇକିରି ଯେଉଁ ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଏହାକୁ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏବଂ ଓଡ଼ିଶାବାସୀଙ୍କ ତ ମନରେ ହେଲାଣି, ଆରେ ଭୁଲ ହେଇଗଲା, କେତେ ଆଉ ସହିବୁ, ଏଇଟା ଅସହ୍ୟ ହେଲାଣି। ୟାର ଜବାବ ଓଡ଼ିଶାବାସୀ ଦେବେ। ମୁଁ ଆଉ ବିଶେଷ କିଛି ଆଉ ଯୋଡ଼ିବାର ନାହିଁ। ଯଦି କିଛି ପ୍ରଶ୍ନ ଅଛି, ଆମେ ନେବା।